ଡେଲି ଆଇଁଷ ନହେଲେ ହବନି ତମର ନା? ନାଇଁ, କେମିତି କହୁଛନ୍ତି ନାଇଁ। କରୁଛୁ କ'ଣ କରୁଛୁ? ଦେ ମାମା ପର୍ସ ଦେ। ପାପା କୁଆଡ଼େ ଗଲେ? ପାପା କୁଆଡ଼େ ଗଲେ? ମାମା ପର୍ସରେ କ'ଣ ଅଛି? ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ଗୁରୁବାର। ଆଉ ସକାଳୁ କିଛି ଭିଡ଼ିଓ ବନେଇନି। ଏବେ ଇଭିନିଂରେ ଗୋଟେ ବଢ଼ିଆ ନୂଆ ରେସିପି ବନଉଛି ଚୁଡ଼ାରେ। ମାନେ ଖାଲି ଚୁଡ଼ା ବତୁରେଇକି ରଖିକିରି ବନଉଛି। ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି ସେଇଟା। ତ ମୁଁ ଦେଖେଇ ଦେଉଛି କେମିତି ମାନେ ନେଇଯାଇଛି। ଚୁଡ଼ା ବତୁରେଇ ଦେଇଥିଲି, ଏତିକି ହେବ ଚୁଡ଼ା ବତୁରେଇ ଦେଇଥିଲି। ତା ସହିତ ତା ଦେହରେ ପକେଇ ଦେଇଛି ପିଆଜ ଚୁନା ଚୁନାକି କାଟି ଦେଇଛି, ଆଉ ଲଙ୍କା 2-4ଟା ଖଣ୍ଡେ ପୁରା ରାଗ ଲଙ୍କା ଚୁନା ଚୁନାକି କାଟିଛି, ଅଦା ବି କାଟି ଦେଇଛି ଏତିକି ଟିକେ, ଆଉ ତା ସହିତ ଧନିଆ ପତ୍ର, ଏଇଠି ଧନିଆ ପତ୍ର ଏଇଟା ବି ଚୁନା ଚୁନାକି କାଟି ଦେଇଛି। ଆଉ ତା ଦେହରେ 3ଟା ଆଳୁ ସିଝେଇକି ନେଇଯାଇଛି, 2ଟା 3ଟା ଆଳୁ ସିଝେଇକି ନେଇଯାଇଛି। ତାକୁ ଭଲସେ ଚକଟି ଦେବା ଆମେ, ଆଉ ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ପକେଇକି ଗୋଲ ଗୋଲ କରିକି ଆଉ ସେଇଟା ଆମେ ଗୋଟେ ଛାଣିବା, ପୁରା ଏଡ଼ିକି ଏଡ଼ିକି ବଲ୍ ଟାଇପ୍ର କରିକିରି ବ୍ରେଡ଼ରେ ଏମିତି ଲଗେଇକିରି ତାକୁ ଛାଣିବା। ଆଉ ଦେଖିବା, ମୁଁ ଆଜି ଫାଷ୍ଟ ଟାଇମ୍ ଏଇଟା ବନଉଛି, କେମିତି ହେଉଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ବି ସେୟାର କଲି। ମୁଁ ଏଇଟା ଚକଟି ଦିଏ, ତାପରେ ଦେଖାଉଛି। ତା ଦେହରେ କର୍ଣ୍ଣଫ୍ଲୋର୍ ପକେଇବି କି ନାହିଁ ସେମିତି ଠିକ୍ ନାହିଁ, କାହିଁକିନା ଯଦି ଚକଟି ଦେବି ପୁରା ବହଳା ବହଳା ହେଇଯିବ, ପାଣିଆ ହେବନି, ତାହେଲେ କର୍ଣ୍ଣଫ୍ଲୋର୍ ପକେଇବିନି। ଆଉ ଯଦି ଟିକେ ପାଣିଆ ଟାଇପ୍ର ହେଇଯିବ ତାହେଲେ କର୍ଣ୍ଣଫ୍ଲୋର୍ ଟିକେ ପକେଇବି। ଆମେ ମା ପୁଅ ପୁରା ଆଜି ଲେଟ୍ରେ ଉଠିଲୁ ଶୋଇକି ଉଠିକି ଲେଟ୍ରେ। ତାପରେ କ'ଣ ଖାଇବା ବନେଇବି ଭାବିକିରି ଏଇଟା ଗୋଟେ ୟୁଟ୍ୟୁବରେ ଦେଖିଥିଲି, ଆଉ ଗୋଟେ ସାଙ୍ଗ ବି ଆଣିକି ବନେଇକି ଦେଇଥିଲେ, ବଢ଼ିଆ ଲାଗୁଥିଲା। ସେ ବନେଇଥିଲେ ବଢ଼ିଆ ଲାଗୁଥିଲା, ଆଉ ମୁଁ ନିଜେ ବନେଇଲେ ମୋତେ ଭଲ ଲାଗେ। ତ ଏଇଟା ଦେଖିବା, ବନିବ ଯଦି ଭଲ ତାହେଲେ ଆଉ କେବେ ବି ବନେଇବି। ଆଉ ଏଇଟା ହଜବେଣ୍ଡ ଆସିବେ ଏଇନେ ଡ୍ୟୁଟିରୁ ତାଙ୍କର, ଆଉ ଖାଇବେ ବୋଲି ମୁଁ ବନଉଛି। ଭଲସେ ଚକଟି ଦିଏ ଏଇଟାକୁ। ମାନେ ଏଇଟା ଭଲସେ ଚକଟି ଦେଲି, ଆଉ ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେଲି, ଆଉ ତା ଦେହରେ ମସଲା ଟିକେ ପକେଇଦେବା, ଚାଟ୍ ମସଲା ଆଉ ଗରମ ମସଲା ଟିକେ ପକେଇଦେବା, ଆଉ ଗୋଳେଇଦେବା, ତାପରେ ତାକୁ ଛାଣିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ବନେଇ ଦେଇଛି। ଆଉ ବ୍ରେଡ଼ରେ ତାକୁ ଗୋଲ ଗୋଲ କରିକି ବ୍ରେଡ଼ରେ ଦେଇ ଦେଇକିରି ତାକୁ ରଖିଛି ଏଇଠି, ଆଉ ତାକୁ ଏବେ ଛାଣିବି। ଏଇଟା ମୁଁ ଫାଷ୍ଟ ବନଉଛି ୟୁଟ୍ୟୁବରୁ ଦେଖିକି, ଆଉ ଗୋଟେ ସାଙ୍ଗ ବି ନେଇକି ଆସିଥିଲେ, ଆଉ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଜି ଏଇଟା ମୁଁ ବନଉଛି, ଦେଖିବା କେମିତି ବନଉଛି। ହ୍ୟାଲୋ, କିଏ କହୁଛ? କିଏ କହୁଛ? ହ୍ୟାଲୋ ହ୍ୟାଲୋ, କିଏ କହୁଛ? ଗୁଗୁନୁ ପୁରା ରେଡ଼ି ହେଇକି ବସିଛି ଗାଁକୁ ଯିବା ପାଇଁକି, ଆଉ ଟ୍ରଲି ବ୍ୟାଗ୍ ପୁରା ଖାଲି ଅଛି, ସେଥିପାଇଁ ସେଇଟା ଟାଣିକି ନେଇଯାଉଛି। ଆଉ ପୁଷ୍ପା ଆସିଯାଇଛି, ତା ସାଙ୍ଗେ ଖେଳୁଛି। କୁଆଡ଼େ ଯିବୁ? ଚାଲ ସେପଟେ ଯିବା, ସବୁ ରଖାରଖି କରିବା।
ଖାଇଦେଇକି ପୁଣି ଯାଇଛନ୍ତି ମାଛ ଆଣିବା ପାଇଁକି। ଭାତ ମୁଁ କରିକିରି ଏବେ ପଖାଳି ଦେଲି। ଆଉ ଦିନେ ଆମିଷ ନହେଲେ ତାଙ୍କର ହବନି। ଗୁରୁବାର ଆଜି ମନା କଲି, ମୁଁ କହିଲି ଆଣନି, ଜହ୍ନି ଆଳୁ ଭାଜିଦେବା, ପରିବା ସବୁ ଥୁଆ ହେଇଛି, ଆଉ ନଷ୍ଟ ହବ। ବାଇଗଣ ସବୁ ଆସିକିରି ବୁଢ଼ା ହେଇଗଲାଣି, ପୁରା ମୋଟା ମୋଟା ହେଇଗଲାଣି। ଆଉ ପୁଅ ପାଇଁ କିଛି ଆଜି ଖାଇବାକୁ କରିନି, ଖାଲି ଛତୁଆ ଆଉ କ୍ଷୀର ତା ଦେହରେ ଗୋଳେଇକି ଟିକେ ଗୁଡ଼ ପକେଇକି ଦେଇଦେବି ପୁଅକୁ। ଆଉ ପୁଷ୍ପା ଆଣିଥିଲା ପାମ୍ପଡ଼, ବିରି ପାମ୍ପଡ଼। ହଜବେଣ୍ଡ ଆସନ୍ତୁ, ମଣ୍ଟୁ ବି ଯାଇଛନ୍ତି ମାଛ ଆଣିବା ପାଇଁକି। ମଣ୍ଟୁଙ୍କର ତାଙ୍କର ଆଣିବେ, ବହୁତ ସାରା ମାଛ ନେଇକି ଆସୁଛନ୍ତି ହେରି। ମୁଁ କହିଲି 2 ଜଣ ଯାକ ଆଣ ହରି, ଭାଗ ଭାଗ କରିକି ନେଇଯିବ, ଅଳ୍ପ ହେଲେ ଚଳିବ ଆମର, ଖାଲି ସିଏ ଖାଇବେ। ଗୁରୁବାର ବି ଆଜି, ଆଉ କାଲିକି ରହିଲେ ଖାଇବେ, କିନ୍ତୁ ମାଛ ଭଜାଟା ଗୋଟେ ଯେଉଁଦିନ ଆସେ ସେଦିନ ଭଲ ଲାଗେ, ତା ପରଦିନ ଆଉ ଭଲ ଲାଗେନି ପୁରା। ଜହ୍ନି ଆଳୁ ଟିକେ କାଟିଛି, ଭାଜି ଦେଉଛି, ତାପରେ ସେ ମାଛ ନେଇକି ଆସିଲେ ପୁଣି ଭାଜିବି, ଆଉ ତାକୁ ଭାଜିବି, କ'ଣ କରିବି। ମାଛ ଭଜା ଆଣିଥିଲେ ମୋର ଟେନସନ୍ ଯାଇଥାନ୍ତା। ଭାଗ ଭାଗ କରିଦେଲ,
ବଡ଼ ଗୋଟେ ଆଣୁଛି 2 କେଜି ଆଡ଼େ।
ଭଲ। 2 କେଜି ମାଛ ଭାଗ ଭାଗ ହେଇଗଲା, ଭଲ ହେଲା। ଅଳ୍ପ ମାଛ ହିଁ ଦରକାର, ସେ ଖାଇବେ।
ଧରୁନ।
ଡେଲି ଆଇଁଷ ନହେଲେ ହବନି ତମର ନା? ନାଇଁ, କେମିତି କହୁଛନ୍ତି
ଦେଇଦିଅ।
ଦେଇଦେବି। ହଉ, ଅଧା ମାଛ ମଣ୍ଟୁ ନେଲେ ଆଉ ଅଧା ଆମର ରହିଛି। ଏତିକି ମାଛ ଭାଜିବି, ଯାହା ଖାଇବେ ଏବେ, ତାପରେ ଆଉ ରଖିଦେବି କାଲି ଶୁକ୍ରବାରକୁ। ସବୁବେଳେ ୟାଙ୍କୁ ଆଇଁଷ ଦରକାର, ସେଥିପାଇଁକି କାଲିକି ବି ଖଣ୍ଡେ ରଖିବାକୁ ପଡ଼ିବ ଆଉଥରେ। ଆକୁ ଧୋଇ ଦେଉଛି, ତାପରେ ଭାଜିବି। ଆଉ କାହାର ବାହାଘର ହଉଛି? କୁଆଡ଼େ, କୋଉଠି ବାହାଘର ହଉଛି? ଗୁଗୁନି, ତୁ କୁଆଡ଼େ ଯାଇଥିଲୁ ଥଣ୍ଡା ଆଣିବାକୁ?
ମୋ ପୁଅ ଚକୋଲେଟ୍ ଆଣିଲା, ଲଲିପପ୍।
ଦେଖି।
ଲଲିପପ୍।